ସନାତନ ମାରାଣ୍ଡି। ଆଜି ଦେଖୁଛନ୍ତି ଆମର ସାଲିଆସାହିର ଆଦିବାସୀ ଗାଁ, ଯେଉଁଠିକି ପ୍ରାୟ ଆଦିବାସୀମାନଙ୍କର 100% ଲୋକ ରହୁଛନ୍ତି ଏଇଠି, ଯିଏକି ଜଙ୍ଗଲ କିସମର ଜମି। ଆଉ ମୋ ପଛପଟେ ଦେଖୁଛନ୍ତି ଯେଉଁଟାକି 200 ଫୁଟିଆ ରାସ୍ତା। ଏଇ 200 ଫୁଟିଆ ରାସ୍ତା ଆସିକି ଏଇ ଆଦିବାସୀ ଗାଁକୁ ପୁରା ମାଡ଼ିକି ଯାଉଛି, ଯାହାଫଳରେ କି 700ରୁ ଉର୍ଦ୍ଧ୍ୱ ଲୋକ ଏଠି ପରିବା ବିଚ୍ଛିନ୍ନ ହେବେ। ସେମାନଙ୍କୁ ବିନା ଥଇଥାନରେ ପୁଣି ଏପଟେ କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଡିକ୍ଲେୟାର କରିଥିଲା ଯେ ନିର୍ବାଚନ ଆଗରୁ ବସ୍ତିକୁ ଛୁଇଁବା ମନା, କିନ୍ତୁ କାଳ ବିଳମ୍ବ ନ ହେଉ, ଇଲେକ୍ସନ୍ ନ ହେଉ, କିନ୍ତୁ ଆଜି ହଠାତ୍ ଏନଫୋର୍ସମେଣ୍ଟ ଟିମ୍, ବିଏମ୍ସି ଟିମ୍ ଆସି ପହଞ୍ଚିଯାଇଛି ପୁଣି ଘରକୁ ଭାଙ୍ଗିବାକୁ। ଏଇଟା ହିଁ ପୁରା ବସ୍ତି ଲୋକଙ୍କ ଉପରେ ଏକ ଗୋଟେ ଛନକା ପଶିଯାଇଛି, କ'ଣ କରିବେ କ'ଣ ନ କରିବେ। ପଛପଟେ ଜାଗା ମିଶନ ପୋଷ୍ଟର ଲାଗିଛି, ପୁଣି ପଛପଟେ ଭାଙ୍ଗିବାର ଦଳ ବଡ଼ ବିଏମ୍ସି ନେଇକି ଆସିଛି। ତେଣୁ କ'ଣ ହେବ ନ ହେବ ଦେଖି ଚାଲନ୍ତୁ ଆଗକୁ। ସୁଶାନ୍ତ ନ୍ୟୁଜ୍ ଆମେ ଦେଖେଇ ଚାଲୁଛୁ କେମିତି ସଂଗ୍ରାମ କରୁଛନ୍ତି ବସ୍ତି ବାସିନ୍ଦା ଆଉ ୟା ପରେ ଫଳାଫଳ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ହେଲା, କାଲି ତାକୁ କହିଲେ ଯେ ଆରେ 15,000 ଟଙ୍କା, ଏ ଗେଟ୍ ଫେଟ୍ ସବୁ ଗେଟ୍ ମୂଳରୁ ଗେନ୍ଧା କିଛି ଦେଲାନି, ସବୁ ଯାକ ଭାଙ୍ଗିଦେଲା ଏକାଥରେ।
ସେପଟେ ଗୋଟେ ଗାଡ଼ି ଲାଗିଛି।
ଏପଟକୁ ଲାଗିଛି। ହଁ, ସେପଟକୁ ଲାଗିଛି। ଦୁଇଟା ଲଗେଇ ଦେଇଛନ୍ତି ଆଉ।
ତୀର ଏପଟେ ନାହିଁ, ଏପଟେ ବୁଲୁଛି। ହଁ।
12 ହାତିଆ ପ୍ଲଟ ସବୁ ମିଳିବ ସେମାନଙ୍କୁ।
ତା ଘର ଭାଙ୍ଗିବ।
କୁଆଡ଼େ ଭାଙ୍ଗିବ, କୁଆଡ଼େ କୁଆଡ଼େ ଯିବ ସେ?
କର୍ପୋରେଟର ତ ଠିଆ ହେଇକି ଭୋଗଉଛନ୍ତି, ଆଉ କ'ଣ କରିବା?
ତାର ଘର ଭାଙ୍ଗିଦେବେ କହୁଥିଲେ ଆଇଛି।
ଅଲଗା ଜାଗାରେ ଦେବେ କହୁଛନ୍ତି।